ଦେଖିଆ ବାନ୍ଧିছে।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସାନ ଭଉଣୀ ଶୁଭ। ତ ଆଜି ଗୋଟେ ମୁଁ ପ୍ରାଙ୍କ କରିବା ପାଇଁ ଚାହୁଁଛି। ପ୍ରାଙ୍କଟା ଜାଣିପାରୁଥିବେ, ଘରେ ତ କେହି ନାହାନ୍ତି, କେବଳ ମୋ ସ୍ୱାମୀ ମୁଁ। ତ ପ୍ରାଙ୍କଟା ମୁଁ କେବଳ ତାଙ୍କ ଉପରେ ହିଁ କରିବି। ଆଉ ଗୋଟେ ଜମଦାର ପ୍ରାଙ୍କ ନେଇକି ଆସିଛି, ଯେଉଁଥିରେ ଜାଣିନି ମୋ ଉପରେ ମାଡ଼ ବସିବ କି ମୁଁ କି ମାନେ ସ୍ନେହ ଶ୍ରଦ୍ଧା ମିଳିବ, କ'ଣଟା ମିଳିବ ମୁଁ ଜାଣିନି, କିନ୍ତୁ ପ୍ରାଙ୍କଟା ମୁଁ କରିବି। ହେଲା, ପ୍ରାଙ୍କଟା କରିବି, ଡରିବାର ନାହିଁ, ଯାହା ହେବ ଦେଖାଯିବ। ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ମାଡ଼ ଖାଇଲେ ଆପଣମାନେ ଟିକେ ପ୍ଲିଜ୍ ହେଲ୍ପ କରିବେ। ଆଉ ପ୍ରାଙ୍କଟା ଏଇଆ କି, ଆଉ ଗୋଟେ କଥା କି ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ପ୍ରାଙ୍କଟା ହେଉଛି, ସେ ଡ୍ୟୁଟି ଯାଇଛନ୍ତି, ରାତି ଆସିବେ 10ଟା ବେଳେ ହେଲା, 9ଟା ହେଲା। ତ ଘରେ ମୁଁ ଏକା ରହୁଛି ହେଲା, ମୁଁ ମୋ ଝିଅ। ତ ସେ ରାତି 10ଟା ବେଳେ ଆସିବେ, କେହି ନାହାନ୍ତି ଘରେ ହେଲା। ବାହାରି ପଟେ ସବୁ ବ୍ୟାଚଲର୍ ମଦ ପିଉଛନ୍ତି। ମୁଁ ସେଇଥିପାଇଁ ଦେଖ କବାଟ ପୁରା ଲକ୍ କରିକି ରହୁଛି ପୁରା। ସେ ଯିବେ ମାନେ କବାଟ ଲକ୍ ହେବ, ବାହାରୁ ବାହାରିବା ନାହିଁ। ସଞ୍ଜ ହେଲା ପର୍ଯ୍ୟନ୍ତ, ସଞ୍ଜ ହେଲା ପରେ ଝିଅ ଖେଳୁଛି ନା, ତ ମୋତେ ବାହାରେ ରହିବା ପାଇଁ ପଡ଼ୁଛି। ସଞ୍ଜ ହେଲା ମାନେ କବାଟ ଦେଇକି ତା ଘରେ ମୋବାଇଲ ଦେଖିବୁ ନା, ସେ ଶୋଇପଡ଼ୁଛି। ସେଇଥିପାଇଁ ଭାବିଲି ପ୍ରାଙ୍କଟା କରିବି। ଉଠିଲା ବୋଧେ। ପ୍ରାଙ୍କଟା ଇଏ କି ଦେଖୁଛି, ପ୍ରାଙ୍କଟା ହେଉଛି ଆଜି ମୁଁ ମୋ ମୁଣ୍ଡ ଫାଟିଛି କହିବି। ଏ ବ୍ୟାଣ୍ଡେଜ୍ କପଡ଼ାଟା ସିଏ ହିଁ ଆଣିଥିଲେ କମ୍ପାନୀରୁ, କିନ୍ତୁ ମୋ ମୁଣ୍ଡ ଫାଟିବ ମୁଁ ପ୍ରାଙ୍କ କରିବା ପାଇଁ ନୁହେଁ ହେଲା। ସେ ଆଣିଥିଲେ କିଛି କାମରେ ଲାଗିବ, ମୁହଁ ପୋଛାପୋଛି କରିବେ ବୋଲି ଆଣିଥିଲେ ଏଇଟା। ମୋର ଏଇଟା ମୁଁ ଦେଖିକି ବହୁତ ମାନେ ମୁଣ୍ଡକୁ ଆଇଡ଼ିଆଟା ଆସିଲା ଯେ ମୁଁ ଏଇଟାର ମୁଣ୍ଡ ଫଟା କରି ମୁଣ୍ଡରେ ବାନ୍ଧିବି ହେଲା। ଯେଉଁ ବୁଝିପାରୁନି ରକ୍ତଟା ମୁଁ କ'ଣ କରିକି ଲଗେଇବି। ଟମାଟୋ ସସ୍ ସାୟଦ ସମସ୍ତେ ଲଗାନ୍ତି, କିନ୍ତୁ ଟମାଟୋ ସସ୍ ତ ଘରେ ନାହିଁ, ଅଳତା ବି ନାହିଁ, କ'ଣଟା ଲଗେଇବି ମୁଁ ସେ ଭାବୁଛି। ଲିପଷ୍ଟିକ୍ ଦାଗ ଟିକେ ଲଗେଇଦେବି ଉପର ପଟେ, ଆଉ ଏଣେ ସବୁ କ'ଣ ଲଗେଇବି, ଭେସଲିନ୍ ଫେସଲିନ୍ ଲଗେଇଦେବି, କହିବି ଫୁଲିବନି ବୋଲି ମୁଁ ଲଗେଇଛି। ଭାବୁଛି ସେୟା କରିବି, ଦେଖିବା ସେ ଡାଉଟ୍ କରୁଛନ୍ତି କ'ଣ କରୁଛନ୍ତି। ମୁଣ୍ଡ ଫଟାଟା କରିବି ଆଉ ସେ ଆସିଲେ କ'ଣ ହେବ ରିଆକ୍ସନ୍ଟା ଆପଣମାନଙ୍କୁ ନିହାତି ଦେଖିବା। ଚାଲନ୍ତୁ ଏବେ ରେଡ଼ି କରିବା। ଟିକେ ଦେଖିଦିଏ ମୋ ଝିଅ ଉଠିଛି କି ନାହିଁ। ତାକୁ ବି ଥଣ୍ଡା ହେଇଯାଇଛି, ସେ ଶୋଇଛି। କେତେ ବଡ଼ଟେ। ପ୍ରଥମ ଥର ପାଇଁ ମୁଁ ତାଙ୍କ ସହିତ ପ୍ରାଙ୍କ କରିଛି ହେଲା। ବହୁତ ଭାବିଲିଣି କେତେ ପ୍ରକାର, କିନ୍ତୁ ମୁଁ କରିପାରୁନାହିଁ। ୟାର କୁଆଡ଼େ ମୁଣ୍ଡ କୋଉଠି ମୁଁ କିଛି ବୁଝିପାରୁନି, ଏମିତି ହେଇଛି। କେମିତି ତାକୁ କାଟିବି ଏକା। ଲିପଷ୍ଟିକ୍ ମୋ ପ୍ଲାନ୍ରେ କରନ୍ତୁ କାମ ହେଲା, ମୁଁ ମୋ ପ୍ଲାନ୍ରେ କରିଛି। ଦେଖାଉନି। କିଛି ନାହିଁ ଘରେ, ଟମାଟୋ ସସ୍ ଅଛି ନା ରଙ୍ଗ ଅଛି, କିଛି ନାହିଁ। ତ ଲିପଷ୍ଟିକ୍ ହିଁ କାମ ଦେବ।
କାଲି ସକାଳୁ ମୁହଁଟା ପୁରା ମାଙ୍କଡ଼ ମୁହଁ କରିକି ଆସିବି। କିଛି ହେଉନାହିଁ। ଉପରେ ଲଗେଇଦେବା। ହେଲା। କେହି ମୋ ସାଥ ଦେଉନାହାନ୍ତି। ପ୍ରାଙ୍କଟା କରୁଛି। ହେଲା। ଏଇଟା ଯେମିତି ଦେଖାଯିବ, ହେଲା, ରକ୍ତ ଟିକେ ଦେଖାଯିବ। ବାସ୍, ଟିକେ ତ ଦେଖାହେବା ଦରକାର ନା। ଓକେ। ଲାଗୁଛି ସତରେ ଯେମିତି ମୁଣ୍ଡ ଫାଟିଯାଇଛି। ତ ଟାଇମ୍ ଫାଇନାଲି ହେଇଗଲା, ହେଲା, 10ଟା ହେଇଗଲାଣି। ଏବେ ସେ ଆସିବେ, ହେଲା। ତ ମୁଁ କ୍ୟାମେରାଟାକୁ ସେଟ୍ କରିଦେଲି। ଏବେ ମୁଁ ଆକ୍ଟିଂ କରିବା ଷ୍ଟାର୍ଟ କରିବି। ସେ ଆସିବେ, କବାଟ ଖୋଲି ଅନ୍ ଖୋଲା ଅଛି, ଆସିବେ ବୋଧେ, ଆସିଯିବେ। ତ ବେଶୀ କିଛି କହିବିନି, ଆଗେ ଚାଲନ୍ତୁ ସେ କ'ଣ କହୁଛନ୍ତି, ହେଲା। ଆଉ 10 ମିନିଟ୍ ଅଛି, 10 ମିନିଟ୍ ଭିତରେ ସେ ଆସିବେ। ଆଉ ତାଙ୍କ ରିଆକ୍ସନ୍ଟା କ'ଣ, ମୋର ମୋତେ ମାରୁଛନ୍ତି କି ଜାଣିକି ଜାଣିପାରୁଛନ୍ତି କି ନାହିଁ, ଆଉ କ'ଣ ତାଙ୍କ ରିଆକ୍ସନ୍ଟା, ସେଇଟା ଆପଣମାନେ ଦେଖିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ହେଲା। 10 ମିନିଟ୍ ଅଛି। ତ ଫାଇନାଲି ମୁଁ ଲୁହ ଟାଣିବାକୁ ଚେଷ୍ଟା କରୁଛି। ପଛ କଥା ସବୁ ମନେ ପକାଉଛି, ତାଙ୍କର ସବୁ କଥା, କାନ୍ଦିବି ବୋଲି, କିନ୍ତୁ ମୋତେ କାନ୍ଦ ମାଡ଼ୁନି। କି କିଛି କୁହ, ମୋତେ କାନ୍ଦ ଲାଗିବ ଯେମିତି। ହଉନି, ଏଇଟା ହିଁ ପ୍ରୟୋଗ କରିବାକୁ ପଡ଼ିବ। ଆଖି ପୋଡ଼ୁ ପଛେ କରିବାକୁ ପଡ଼ିବ, ଯେହେତୁ କାନ୍ଦ ଲାଗୁନି ମୋତେ। ଆଖିଟା ନେଇ ଗଳେଇନି ଡରେ ଥରେ, ତଥାପି କାନ୍ଦ ଲାଗୁନି। ଏଇଟା ଆଖି ଖାଲି ମଟ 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 ହେବ, ଲୁହ ଗଡ଼ିବ କି ଯେମିତି କ'ଣ ତ ଜାଣିଦେବେ ନା। ଆଖି ତ ମଟ ମଟ ହେଉଛି, ରହୁନାହିଁ। ମୋତେ କେହି ନିଜର ଭାବୁନାହାନ୍ତି, ମୁଁ ସମସ୍ତଙ୍କ ପାଇଁ ପର ହେଇଯାଇଛି। କେହି ନିଜର ଭାବୁନାହାନ୍ତି ମୋତେ, ମୋ ମୂଲ୍ୟ କେହି ବୁଝିପାରୁନାହାନ୍ତି। ଏକା ହେଇଯାଇଛି ମୁଁ ଆଜି, କେହି ବି ମୋତେ ସାଥ ଦେବା ପାଇଁ ନାହାନ୍ତି। କେମିତି ଲାଗୁଛି ଆକ୍ଟିଂଟା? ଭଲ ଲାଗୁଛି ନା? ପ୍ରାକ୍ଟିସ୍ କରୁଛି।
ଏମିତିରେ ତ କେହି ନିଜର ଭାବୁନାହାନ୍ତି ମୋତେ। ଦେଖିବେ ମୋ ଆକ୍ଟିଂଟା କେମିତି ଲାଗୁଛି ହେଲା, ତାପରେ କମେଣ୍ଟ କରିବେ ପ୍ଲିଜ୍, କମେଣ୍ଟ ପ୍ଲିଜ୍। ଏତିକି ଟିକେ ତ କ'ଣ ଯେ କେତେ ଟାଇମ୍ ହେଲାଣି? 9:50 ହେଲାଣି, ଆସୁନାହାନ୍ତି। ହଁ, ଯାଉଛି ଯାଉଛି।
କ'ଣ ବେ ସାର୍, ରୋଲ କରିଛି ମାଇକିନା ସିନ୍ଦୁର ଲଗେଇକି ଦେଖିଆ ଇଏ ବାନ୍ଧିছে। ନଡ଼ିଆ ଏଠି କ୍ୟାମେରା ଲଗେଇ, କ୍ୟାମେରା ଲଗେଇ ଦେଇକି ଦେଖନ୍ତୁ ଭାଇମାନେ, କ୍ୟାମେରା ଲଗେଇ ଦେଇକି ମିଛଟାରେ କହୁଛି ଫାଟିଛି ବୋଲି ମୁଣ୍ଡ।
ଫାଟିଛି। ମୁଁ କରିଥିଲି, ତମେ କୋଉ ରିଆକ୍ସନ୍ ଦଉଛ?
ଓଲୋ, କେମିତି ଫାଟିଲା ଲୋ?
ତମେ ତ ଜାଣିଛ, ଚାହୁଁଛ ଆମର ଏମିତି ହଉ ବୋଲି, ଏଇଥିପାଇଁ ହେଲା। ମୁଁ ରିଆକ୍ସନ୍ ତମ କୋଉ ଭଳିଆ ଦେଖିଥିଲି, ମୁଣ୍ଡ ଫାଟି ଯାଇଛି କହୁଛି।
ନଳିଆ।
ସତରେ ଫାଟିଛି।
ଫାଟିଛି, ଦେଖିବା କୋଉଠି ଫାଟିଛି ଲୋ। ଦେଖ ଟିକେ, ଅଡ଼ିଏନ୍ସ ମାନେ ଦେଖିଦିଅନ୍ତୁ।
ସେମାନେ ମୁଁ ତମେ କେମିତି ରିଆକ୍ସନ୍ ଦଉଥିଲ, ମୁଁ ସେଇଟା ଦେଖୁଥିଲି। ମୁଁ ଫାଟିଛି, ତମେ ଦେଖିବନି ନିଜେ କ୍ୟାମେରାରେ।
ମିଛରେ କାନ୍ଦି ପକଉ ଦେଖିନି।
କି ମିଛ ନା, ଫାଟିଛି।
ଦେଖନ୍ତୁ, ମିଛଟାରେ ବ୍ୟାଣ୍ଡେଜ
ଆଗ ମାକିଲ ପକଡ଼ୁଛି।
ନଳିଆ ମେଥୋ ପ୍ଲସ୍ ଲଗେଇ ଦେଇଛି, ମେଥୋ ପ୍ଲସ୍।
ଯେତେବେଳେ ପ୍ରାଙ୍କ ଅଛି, ଛୁଆଟା ମୁଣ୍ଡରୁ କରିଦେବି। କେତେ କଷ୍ଟ ହେଲା, ଘଣ୍ଟେ ହେଲା ୱେଟ୍ କରି କରିଥିଲି ତ ଆସି ପ୍ରାଙ୍କଟା କରିବି। ଛୁଆଟା ନିଜେ ତ କିଛି କଣ୍ଟାଟା କରୁନାହାନ୍ତି, ଯାହା କଲେ ସବୁ ଦଉଛି।
ମେଥୋ ପ୍ଲସ୍ ଲଗେଇ କାନ୍ଦିଛି ଦେଖ। ଡ୍ୟୁଟି ଆସିଛି, ଚତା ଉଠିଯିବ ଆଉ।
ନା, ମୁଣ୍ଡ ଫାଟିଛି।
ମୁଣ୍ଡ ଫାଟିଛି ନଳିଆ। ଏଟା ସିନ୍ଦୁରଟା ଦେଖୁନ ହାତରେ ବାଜିଥିଲା ତ, ମୁଁ ଆହୁରି ମାରିକି ମୁଣ୍ଡ ଫଟେଇଦେବି ମିଛଟାରେ।
ବାଜିଥିଲା, ଫୁଲି। ମଜା ଆସିନଥିବ ମୁଁ ଜାଣିଛି। ତ ମୁଁ ଆଉ ଗୋଟେ ଭିଡ଼ିଓ କରିବି।
ମତେ କଣ କହୁଛି ମତେ କଣ କହୁଛି?
ଦେଖା, ଗୁଡ୍ ନାଇଟ୍, ଟାଟା। ହଁ।
ମୁଁ।